ବିଜେପି ସରକାର ତାଙ୍କ ସଂକଳ୍ପ ପତ୍ର ଯାହା ପ୍ରତିଶ୍ରୁତି ଦେଇଥିଲେ ସେସବୁ ରକ୍ଷା କରନ୍ତୁ। ଏଭଳି ଦାବି ନେଇ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ବୃଦ୍ଧ, ବୃଦ୍ଧା, କଳାକାର ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ଆମେ ବିସ୍ତୃତ ଭାବେ ଆଲୋଚନା କରିବା କ'ଣ ସେମାନଙ୍କ ଦାବି ରହିଛି, ସେମାନେ ଉପସ୍ଥିତ କରୁଛନ୍ତି ସରକାରଙ୍କ ନିକଟରେ। ଆମ ସହିତ ଦେଖିପାରୁଥିବେ ଯେଉଁମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି ଲୋୟର ପିଏମ୍ଜି, ସେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଜଣେ ଦିବ୍ୟାଙ୍ଗ ଭାଇଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କ'ଣ ଆପଣଙ୍କ ନାଁ?
ମୋ ନାମ ହେଲା ରବିନାରାୟଣ ଦାସ, ମୋ ଘର ହେଲା କଟକ। ମୁଁ ଗୋଟେ ସୋସିଆଲ ୱାର୍କର, ସମାଜସେବୀ। ଆଜ୍ଞା, ମୁଁ ଗୋଟାଏ ଜିନିଷ ସରକାରକୁ ଜଣାଇବାକୁ ଚାହୁଁଛି ଯେ ସେ କହିଲେ ଯେ ଆଜ୍ଞା ଭତ୍ତା ମିଳିବ ଆପଣଙ୍କୁ 3500 ଟଙ୍କା। 5 ମାସ ତଳେ ଡିକ୍ଲେୟାର କଲେ, 3500 ଟଙ୍କା ଡିକ୍ଲେୟାର କଲେ ଯେ ଭତ୍ତା ମିଳିବ, କିନ୍ତୁ ଆଜ୍ଞା କେବେ ମିଳିବ? ମୁଁ ଗୋଟାଏ ଜିନିଷ ସରକାରଠୁ ଜାଣିବାକୁ ଚାହୁଁଛି ଯେ କେବେ ମିଳିବ? ଆମେ ମଲା ପରେ ଆଜ୍ଞା ସବୁ ପ୍ରକାର ଆଳୁ କିଲୋ 60, ଡାଲି କିଲୋ 100, ସବୁ ସମସ୍ୟା ସମାଧାନ, କିନ୍ତୁ ଭତ୍ତା ଆଜ୍ଞା ସେଇ 1200କୁ 1200 ରହିଗଲା। ଆମକୁ କହିଲେ ଯେ 5 ମାସ ହେଲା ଆପଣଙ୍କ 3500 ଟଙ୍କା ମିଳିବ, ଆମକୁ ଭୋଟ ଦେଲେ ଜିତେଇଲେ ଆପଣଙ୍କୁ 3500 ଟଙ୍କା ମିଳିବ। ଆମେ ଆଜ୍ଞା ଭୋଟ ଦେଇ ଜିତେଇଲୁ ବିଜେପି ସରକାରକୁ, 3500 ଟଙ୍କା କ'ଣ 3 ଟଙ୍କା ବଢ଼େଇଲେନି ଆଜ୍ଞା। ତାଙ୍କ MLA ମାନେ କହୁଛନ୍ତି ଆମକୁ 2.5 ଲକ୍ଷ ଦିଅ, ଆମର ଦରମା ବଢ଼ାଅ। ତାକୁ ଆଜ୍ଞା 2.5 ଲକ୍ଷ ଦରକାର, ଆମକୁ କ'ଣ ଆଜ୍ଞା? ଆମେ ବିକଳାଙ୍ଗ ବୋଲି ସତରେ ବିକଳାଙ୍ଗ ହେଇ ରହିଗଲୁ? ଆମ କଥା କିଛି ସରକାର ଶୁଣୁନି ଆଜ୍ଞା। ଆମକୁ କହିଲେ ଯେ ତୁମକୁ ରାସନ ଦିଆହେବ, ତୁମକୁ ତେଲ ଦିଆହେବ, ତୁମକୁ ଡାଲି ଦିଆହେବ, ଘର ଦିଆହେବ, କିଛି ଦେଉନି। ଆମେ ଆଜ୍ଞା ଯେମିତି ମାଗିକି ଚଳୁ ସେମିତି ମାଗିକି ଆଜ୍ଞା ଆମେ ଏ ଯେଉଁ ସବୁ ପ୍ରକାର ଲୋକଙ୍କୁ ସାହାଯ୍ୟ କରୁଛୁ, ଆମ ସାହାଯ୍ୟ ସରକାର କାହିଁକି ଶୁଣୁନି ଆଜ୍ଞା? ଆମକୁ ଆଜ୍ଞା 5 ମାସ ହେଲା କହିଲେ ଭତ୍ତା ଦେବେ, କେବେ ଦେବେ ସେଇଟା ଜଣାନ୍ତୁ। 2024 ସରିଗଲା, 2025 ଆସିବ। ଆମକୁ ଜାନୁଆରୀ 1 ତାରିଖରେ ଯଦି ଭତ୍ତା ଦେବା ପାଇଁ ଘୋଷଣା କରିଥିଲେ, ଜାନୁଆରୀ ମାସରୁ ଭତ୍ତା ଘୋଷଣା କରନ୍ତୁ, ନହେଲେ ଆଜ୍ଞା ଆମେ ଆମ ଛୁଆ ପିଲା ଧରିକି ଆମେ ଏଠି ଆତ୍ମହତ୍ୟା ଦେବାକୁ ବାଧ୍ୟ ହେବୁ।
ଏବେ ଆପଣ କେତେ ଭତ୍ତା ପାଉଛନ୍ତି?
ଆଜ୍ଞା 1200 ଟଙ୍କା, ସେ କିଛି କାମକୁ ନୁହେଁ ଆଜ୍ଞା।
ଆପଣଙ୍କ ଉପରେ କିଛି ପରିବାର ନିର୍ଭର କରନ୍ତି କି?
ନିଶ୍ଚିନ୍ତ ଆଜ୍ଞା, ପରିବାର ମୋ ବାପା ମା ଆଜ୍ଞା ମୋ ଉପରେ ନିର୍ଭର, ଆଉ କେହି ନାହାନ୍ତି। ମୋ ବାପା ମା ଆଜ୍ଞା, ଆଉ କେହି ନାହାନ୍ତି ଆଜ୍ଞା।
କେତେ ଖର୍ଚ୍ଚ ଯାଉଛି ମାସକୁ?
ଆପଣ ନିଜେ ଜାଣିଥିବେ ଆଜ୍ଞା କେତେ ଖର୍ଚ୍ଚ ଯାଉଛନ୍ତି। ବାପା ମା ଆଜ୍ଞା, ବାପାଙ୍କୁ 60 ବର୍ଷ, ମାଆକୁ 50 ବର୍ଷ ଆଜ୍ଞା।
ସେମାନେ ଭତ୍ତା ପାଉଛନ୍ତି?
ନା, ବାପା ମାଆକୁ ବି ଭତ୍ତା ପାଉନାହାନ୍ତି। ନା।
ଏ ଦୁଃଖ ଜଣାଇଛନ୍ତି ସରକାରଙ୍କୁ, ପ୍ରଶାସନ?
ସରକାର କିଛି ଶୁଣୁନି ଆଜ୍ଞା। ଆଉ ଦୁଃଖ କ'ଣ, ମୁଁ ଆଜ୍ଞା ସବୁ ପ୍ରକାର ଆୱାର୍ଡ଼ ପାଇସାରିଛି, ଖାଲି ପଦ୍ମଶ୍ରୀ ଆୱାର୍ଡ଼ ବାକି ଅଛି ମୋର।
କ'ଣ କରନ୍ତି ଆପଣ?
ମୁଁ ଗୋଟେ ସୋସିଆଲ ୱାର୍କର। ମୁଁ ବ୍ଲଡ଼ରୁ ଆରମ୍ଭ କରି ମୁଁ ନିଜେ ପ୍ରତି 3 ମାସକୁ ଥରେ ବ୍ଲଡ଼ ଦିଏ ମୁଁ ନିଜେ, କିନ୍ତୁ ସମସ୍ତଙ୍କୁ ବ୍ଲଡ଼ କାଲି ଏଇ 4 ଦିନ ତଳେ କଟକ ଚୌଦ୍ୱାର MLA ମୋତେ
କେବେ ଭେଟିଛନ୍ତି ପ୍ରଶାସନକୁ, ସରକାରଙ୍କୁ, ମୋତେ ଦିବ୍ୟାଙ୍ଗ ମୋତେ ଦିଅନ୍ତୁ ଭତ୍ତା ବଢ଼ାନ୍ତୁ?
ଆଜ୍ଞା ଗୋଟେ ଓପେଲ ବେଲ୍ ପାଇଁ 6 ମାସ ହେଲା ସରକାରଙ୍କ ପାଖକୁ ନିବେଦନ କରୁଛି, ମୋତେ ଓପେଲ ବେଲ୍ଟା ବି କରିକି ଦେଉନାହାନ୍ତି।
ଟ୍ରାଇସାଇକେଲ ନାହିଁ ଅଛି ଆପଣଙ୍କର?
ମୁଁ ନିଜେ ଆଜ୍ଞା ଗୋଟେ ନିଜେ ଗାଡ଼ି ନିଜେ ମୁଁ ନିଜେ ସକ୍ଷମ ଅନୁସାରେ ମୋତେ ଗୋଟେ ଗାଡ଼ି କିଣିଛନ୍ତି ଆଜ୍ଞା।
ଆପଣ ବର୍ତ୍ତମାନ ଆଜି ଯେଉଁ ଆସିଲେ କେତେ ଗାଡ଼ି ଖର୍ଚ୍ଚ କରି ଆସିଛନ୍ତି?
ଆଜ୍ଞା କଟକରୁ ଏଠିକି ନିଜ ଗାଡ଼ି ନେଇକି ଆଇଛି, 3 ଚକିଆ ସ୍କୁଟିରେ ନେଇକି ଆଇଛୁ, ଗୋଟେ ପିଲାକୁ ନେଇକି ଆଇଛି। ଆପଣ ଜାଣିଥିବେ ତେଲ ପକେଇବାଠୁ ଆରମ୍ଭ କରି ଖାଇବା ପିଇବା କ'ଣ ଖର୍ଚ୍ଚ ଆପଣ ଜାଣିଥିବେ ଆଜ୍ଞା।
ଆଉ ଜଣେ ଭାଇଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଭାଇ, କ'ଣ ନା ଆପଣଙ୍କର?
ଆମ ନାଁ ସନ୍ତୋଷ କୁମାର ବିଶ୍ୱାଳ।
କୋଉଠୁ ଆସିଥିଲେ?
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ। ମୁଁ ବାହାନଗା ବ୍ଲକର ହ୍ୟାଣ୍ଡିକ୍ୟାପ୍ଟ ଆସୋସିଏସନ୍ ସେକ୍ରେଟାରୀ ଅଛି। ଯେ ଆଜି ଆମେ ବାଲେଶ୍ୱର ବ୍ଲକ ବିଭିନ୍ନ ପଞ୍ଚାୟତ ମାଧ୍ୟମରେ ଦାବିପତ୍ର ଦେଇଥିଲୁ, ସରକାର କହିଥିବା କଥା ରଖନ୍ତୁ। ତେଣୁ 5 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ପ୍ରତିଶ୍ରୁତି ରଖିନାହାନ୍ତି। ତେଣୁ ଏଇଥିପାଇଁ ଆମେ ଆଜି ଇଏରେ ବିଧାନସଭା ଘେରାଉ କରିବା ପାଇଁ ଆସିଛୁ ଯେ ସରକାର ଦେଇଥିବା କଥା ରଖନ୍ତୁ। ଯଦି ନିଶ୍ଚିତ, ଯଦି ନ ରଖିବେ ତାହେଲେ ଆମେ ଆଗାମୀ ଦିନରେ ବିଧାନସଭାରେ ଆମେ ଯେତିକି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ଏଠି ନିଶ୍ଚିତ ଭାବରେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଏଠି ଜୀବନ ଆହୁତି ଦେବୁ।
ସରକାର ଆପଣଙ୍କ କଥା ଶୁଣିବେ, ରଖିବେ? ଆପଣଙ୍କ ଉପରେ କେତେ ଜଣ ପରିବାର ନିର୍ଭର କରନ୍ତି?
ମୋ ଉପରେ ପରିବାର ଅଛି 5 ଜଣ ପରିବାର ନିର୍ଭର କରନ୍ତି। ମୋ ମା, ମୋ ବାପା, ମୋ ଝିଅ, ମୋ ପୁଅ, ମୋ ସ୍ତ୍ରୀ।
ବର୍ତ୍ତମାନ 1200 ଟଙ୍କାରେ ଚଳିବାକୁ ପଡ଼ିବ?
ନାଇଁ, ଚଳିପାରୁନି ଭାଇ।
ଏବେ ନୁହେଁ?
ନା।
ଆ ଭିତରେ ଆଉ କିଛି ଆପଣ କର୍ମ କରନ୍ତି?
ଏଇ ସାଇକେଲ ଦୋକାନରେ ଗୋଟେ ରିପେୟାରିଂ କରେ ବସିକି। ଆଉ ଭାଇ, ବହୁତ କଷ୍ଟ ହୁଏ।
ସହଜରେ କରିପାରନ୍ତି? ଆଜି କେତେ ଟଙ୍କା ଦେଇକି ଆସିଛନ୍ତି ବାଟ ଖର୍ଚ୍ଚ?
ମୁଁ ଟ୍ରେନ୍ରେ ଆସିଛି। ଆଉ ଟ୍ରେନ୍।
କୋଉଥିରେ? କେତେ ଟଙ୍କା ଭଡ଼ା ଦେଇଛନ୍ତି?
ଟ୍ରେନ୍ ଦେଇଛି, ମୁଁ 100 ଟଙ୍କା ଭଡ଼ା ଦେଇଛି।
ଆଚ୍ଛା।
ଆଜ୍ଞା।
ଲାଗୁଛି 100 ଟଙ୍କାର ଭଡ଼ା ଦିନକୁ ଉଠିବ ଆଜି?
ଆଜ୍ଞା ନାଇଁ, ଉଠିବେନି।
ଉଠିବନି?
ଠିକ୍ ଅଛି। ଦର୍ଶକ ବନ୍ଧୁ, ଶୁଣିଥିଲେ ଆପଣ ଭାଇ ଜଣ ଯେମିତି କଥା କହୁଥିଲେ, ବାଲେଶ୍ୱରରୁ ଆସିଛନ୍ତି, ଟ୍ରେନ୍ ଭଡ଼ା କରି ଆସିଛନ୍ତି, 100 ଟଙ୍କା ଭଡ଼ା ଗଣିଛନ୍ତି ଏବଂ ତାଙ୍କର ବି ଯଦିଓ ସରକାରଙ୍କ ଉପରେ ଭରସା ଅଛି, ଶୁଣିବେ, ସେଥିପାଇଁ ତ ସେମାନେ ଆନ୍ଦୋଳନକୁ ଆସିଛନ୍ତି, କିନ୍ତୁ ଆଜିକା ଦିନର ଏ ଭଡ଼ାଟା ବି ତାଙ୍କ ପାଖେ ଉଠିବା ବି ବହୁତ କଷ୍ଟକର ହେଇଯିବ। ଜଣେ ଦିବ୍ୟାଙ୍ଗ ମାଉସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, କ'ଣ ନା ଆପଣଙ୍କର?
ହଁ, ବଙ୍ଗାଳୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ଆମେ ଓଡ଼ିଶାରୁ ଆସିଛୁ।
କ'ଣ ଦାବି?
ଆମର କିଛି ଆମକୁ ଦିଆଯାଇନି, ଆମକୁ ଯାହା କିଛି ଦେଇଛନ୍ତି ଆମକୁ କିଛି ହେଉନାହିଁ। ଆଉ ଆମେ ଦାବି କରୁଛୁ ଆପଣଙ୍କ ସାଙ୍ଗରେ ଆମକୁ ଭତ୍ତା ପଇସା ବଢ଼େଇବା ପାଇଁ ହେଲା।
ଆଜ୍ଞା, କ'ଣ ଅସୁବିଧା ହେଉଛି ବର୍ତ୍ତମାନ ଆପଣଙ୍କର?
ହଁ, ଅସୁବିଧା କିଛି ରୁମ୍ କିଛି ନାହିଁ, ବାପା ନାହିଁ, ମା ନାହିଁ, ରୁମ୍ ନାହିଁ, ଆମେ ବିନା ଏମିତି ବୁଲୁଛୁ ଆଗା।
କେମିତି କ'ଣ ରହୁଛନ୍ତି ତାହେଲେ?
ଆଉ କେମିତି କି ବୋଲେ ଏବେ ଆସିଛୁ ଏଠି ସେଠି ଏମିତି ରହି ରହି ଆଗା ଯାଉଛୁ ଆଗା, ଏମିତି ଆଗା ଟାଇମ୍ ଯାଉଛି।
ଆଉ ଘରେ କେମିତି ରହୁଛନ୍ତି?
ଘର ନାହିଁ ଆମର।
କିଛି ନାହିଁ, ଆଉ ରହୁଛନ୍ତି କେମିତି?
ଆରେ ଏମିତି ବାହାରେ ଏପଟକୁ ଆସିକିରି ଏକା ରହୁଛୁ ପରା। ବାପା ମା ମରିଗଲେ ଆଉ କିଏ ନାହିଁ, ଘର ନାହିଁ।
କୋଉ ଜାଗାରେ ରହୁଛନ୍ତି?
ଏଇ ଭୁବନେଶ୍ୱରରେ ରହୁଛୁ।
କେମିତି ରହୁଛନ୍ତି? କୋଉଠି କାହିଁ କହୁଛନ୍ତି?
ହଁ, ଏଇ ଭୁବନେଶ୍ୱରରେ ଏଇ ଭଗବାନ ପତି।
ଶୋଉଛନ୍ତି କୋଉଠି? ଖାଉଛନ୍ତି କୋଉଠି?
ଖାଇବା ପିଇବା କେଉଁଠି ହେବ 1200 ଟଙ୍କାରେ?
ଆଉ ତାହେଲେ କ'ଣ କହିବେ ସରକାରକୁ?
ଆଉ ସରକାର ତ ଆମକୁ ଦେବେ ଯାହା ଆମର ବଢ଼େଇବା ପାଇଁ ରେଲିକି 3500 ବଢ଼େଇବେ ଆଉ।
ଆଚ୍ଛା, ଆଶା ଅଛି ବଢ଼େଇବେ ସରକାର, ଦାବି ଶୁଣିବେ?
ହଁ, ଆମର ଶୁଣିବେ ଆମର।
ଶୁଣୁଥିଲେ ଆପଣମାନେ ଏଇ ଦିବ୍ୟାଙ୍ଗ ଭାଇ ଭଉଣୀ ବୃଦ୍ଧା ବୃଦ୍ଧି ଯାହା ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା। ଦୁଇ ଜଣ ଦିବ୍ୟାଙ୍ଗ ଭାଇଙ୍କ ସହିତ ଆମେ କଥା ହେଲେ, ଜଣେ ମାଉସୀଙ୍କ ସହ ମଧ୍ୟ ଆମେ କଥା ହେଲେ। ସମସ୍ତଙ୍କର ଗୋଟିଏ ଦାବି, ଆମେ ସରକାରଙ୍କ ପାଖକୁ ଆସିଛୁ, ଦାବି ଉପସ୍ଥାପନ କରୁଛୁ, ଆଶା ରଖିଛୁ ନୂଆ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭତ୍ତା 3500 ଟଙ୍କା ଦେବେ, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଆମମାନଙ୍କ ଦୁଃଖ ଲାଘବ କରିବେ। ତେବେ ଦେଖାଯାଉ ସରକାର ଏମାନଙ୍କ ଦାବିକୁ କେତେ ଶୀଘ୍ର ପୂରଣ କରୁଛନ୍ତି ଏବଂ କେମିତି ପଦକ୍ଷେପ ନେଉଛନ୍ତି, ତାହା ଉପରେ ନିଶ୍ଚିତ ନଜର ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।